ଏସ୍ଆଇଟି ଖୋଲିବ ପରୀ ମୃତ୍ୟୁର ରହସ୍ୟ। ନୟାଗଡ଼ରେ ପହଞ୍ଚିଛନ୍ତି ଏସ୍ଆଇଟି ଟିମ୍ ମୁଖ୍ୟ ଅରୁଣ ବୋଥ୍ରା। ବୋଥ୍ରାଙ୍କ ନେତୃତ୍ୱରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି ରାଜ୍ୟ ସରକାର। ବଛା ବଛା ଅଫିସରକୁ ନେଇ 5 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ କରାଯାଇଛି। ଅରୁଣ ବୋଥ୍ରାଙ୍କ ନେତୃତ୍ୱାଧୀନ ଟିମ୍ ଆଜି ନୟାଗଡ଼ର ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବେ। ଏଥିପାଇଁ ଟିମ୍ ଏବେ ନୟାଗଡ଼ରେ ପହଞ୍ଚି ସାରିଛି। ତେବେ ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ଆଜି ନୟାଗଡ଼ରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ସେଠି ପରୀ ମୃତ୍ୟୁର ଘଟଣା ସତ ଜାଣିବାକୁ ଚେଷ୍ଟା କରିବେ। ଏହାରି ଭିତରେ ଅରୁଣ ବୋଥ୍ରା ପହଞ୍ଚି ସାରିଛନ୍ତି। ପରୀର ଯେଉଁ ମାମୁଁଘର କଥା କୁହାଯାଉଥିଲା ବା ଯଦୁପୁର କଥା କୁହାଯାଉଥିଲା, ଯେଉଁଠି ପରୀ ନିଖୋଜ ଥିଲା, ତାପରେ ତାର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା, ସେ ସ୍ଥାନକୁ ଯାଇ ହୁଏତ ଅରୁଣ ବୋଥ୍ରା ଅନେକ ପଚରାଉଚରା କରିପାରନ୍ତି। ଏହି ଲିଙ୍କ ନେଇ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଯୋଡ଼େଇଛନ୍ତି। ପ୍ରଦୀପ୍ତ, ପରୀ ମୃତ୍ୟୁ ଘଟଣା କେଉଁଠି ନା କେଉଁଠି ଜୋର ଧରିଛି, ପ୍ରକୃତରେ ସତ୍ୟାସତ୍ୟ ଜାଣିବା ପାଇଁ। ଏହାର ଭିତରେ ଆପଣ ଦେଖନ୍ତୁ, ଅରୁଣ ବୋଥ୍ରା ମଧ୍ୟ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ତାଙ୍କର ତଦନ୍ତ ପ୍ରକ୍ରିୟା କ'ଣ ରହିଛି, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ମାତ୍ର କିଛି ମୁହୂର୍ତ୍ତ ପୂର୍ବରୁ ଅରୁଣ ବୋଥ୍ରା ନୟାଗଡ଼ରେ ସର୍କିଟ ହାଉସରେ ପହଞ୍ଚିଛନ୍ତି। ଯାହା ଯେମିତି ସୂଚନା ଥିଲା ଯେ ତାଙ୍କ ଟିମ୍ର ଯୋଉ ଅନ୍ୟ ସଦସ୍ୟମାନେ, ସେମାନେ ପୂର୍ବରୁ ସକାଳୁ ନୟାଗଡ଼ ପହଞ୍ଚି ସାରିଥିଲେ ଏବଂ ବର୍ତ୍ତମାନ ଅରୁଣ ବୋଥ୍ରା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ସର୍କିଟ ହାଉସରେ। ୟା ପରେ ସେ କୋଉଠିକି ଯିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ହୁଏତ ସେ ଏସପି ଅଫିସ ଯାଇପାରନ୍ତି କିମ୍ବା ସଦର ଥାନା ଯାଇପାରନ୍ତି, କେସ୍ ସମ୍ବନ୍ଧୀୟ ଆବଶ୍ୟକ କାଗଜପତ୍ର ସେ ସଂଗ୍ରହ କରିପାରନ୍ତି ଏବଂ ତାପରେ ପରୀର ଯୋଉ ଗାଁ ଅଛି ଯଦୁପୁର, ସେଇ ଯଦୁପୁର ସେ ଯାଇପାରନ୍ତି କିମ୍ବା ତାଙ୍କର ଅପରେସନ କଣ ରହିବ, ୟା ପରେ ଗତିବିଧି କଣ ରହିବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। ଏଇ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିକି ସର୍କିଟ ହାଉସ ଭିତରେ ଅରୁଣ ବୋଥ୍ରା ଅଛନ୍ତି। ବାହାରେ ଗଣମାଧ୍ୟମର ପ୍ରତିନିଧିମାନେ ଆମେ ସମସ୍ତେ ଅପେକ୍ଷା କରିଛୁ। ତେଣୁ ୟା ପରେ ତାଙ୍କର ଗତିବିଧି କଣ ରହିବ, ତାଙ୍କର ତଦନ୍ତ କୋଉ ଦିଗରେ ଯିବ, ସେ ସମ୍ପର୍କରେ ସ୍ପଷ୍ଟ ହେଇପାରିବ ଏହା କିଛି ସମୟ ପରେ।
ପ୍ରଦୀପ୍ତ, ପରୀର ବାପା ମାଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି କି ନା ପୂର୍ବରୁ ଯୋଗାଯୋଗ କରିଛନ୍ତି, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଆଜି ଗୋଟେ ଚିତ୍ର ଆମ ସାମ୍ନାକୁ ଆସିଥିଲା ଯୋଉଥିରେ କଂଗ୍ରେସର ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ସେଇ ବିକ୍ଷୋଭ ଯେତେବେଳେ ଚାଲିଥିଲା, ସେତିକି ବେଳେ ସେଇ ବିକ୍ଷୋଭ ସ୍ଥଳରେ ପରୀର ବାପା ଉପସ୍ଥିତ ଥିଲେ। ତେଣୁ ପୁଲିସ ସେ ସମ୍ପର୍କରେ ଆଗରୁ ପରୀର ବାପା ମାଙ୍କୁ ସୂଚନା ଦେଇଛି ନା ନାହିଁ, କିମ୍ବା ଅରୁଣ ବୋଥ୍ରା ଆସିଲା ପରେ ଯେତେବେଳେ ତଦନ୍ତ କରିବାକୁ ଯିବେ ସେତେବେଳେ ସେ ସ୍ଥାନୀୟ ପୁଲିସ କି ସାଙ୍ଗରେ ନେବେ ନା ନାହିଁ, ଇଏ ତମାମ ସମ୍ପର୍କରେ କିଛି ବି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯାହା ଆଗରୁ ସୂଚନା ଥିଲା, ଯାହା ଶୁଣା କଥାରୁ ମିଳୁଥିଲା ଯେ ଆଇଜି ବର୍ତ୍ତମାନ ଯଦୁପୁର ଯାଇପାରନ୍ତି, ପରୀର ବାପା ମାଙ୍କ ସହିତ ଆଲୋଚନା କରିପାରନ୍ତି, ଏସପି ଅଫିସ ଯାଇପାରନ୍ତି କିମ୍ବା ସଦର ଥାନା ମଧ୍ୟ ଯାଇପାରନ୍ତି। ଲିପି।
ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସୂଚନା ପାଇଁ। ତେବେ ପ୍ରତିନିଧି ମଧ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। ନୟାଗଡ଼ରେ ପହଞ୍ଚି ସାରିଛନ୍ତି ଅରୁଣ ବୋଥ୍ରା ଏବଂ ଏହାପରେ ହୁଏତ ସେ କେଉଁ କେଉଁ ଜାଗାକୁ ଯିବେ, ପରୀର ମୃତ୍ୟୁ ଯେଉଁ ଜାଗାରେ ହୋଇଥିଲା ବା ତାର ମୃତ ଶରୀର ଯେଉଁଠି ମିଳିଥିଲା ସେଠିକି ଯାଇକି ସେ ମଧ୍ୟ ତଦନ୍ତ କରିପାରନ୍ତି। ପରୀର ବାପା ମା ସହ ପରବର୍ତ୍ତୀ ସମୟରେ ମଧ୍ୟ ସେ ଆଲୋଚନା କରିପାରନ୍ତି ଏବଂ ପରୀର ପରିବାର ଏହି ଘଟଣାରେ କାହା ଉପରେ ସନ୍ଦେହ କରୁଛନ୍ତି, ହୁଏତ ସେ ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। କିନ୍ତୁ ଏହାରି ଭିତରେ ଘଟଣା ଉପରେ ପୁରା ନଜର ରହିଛି, ପ୍ରକୃତରେ ଅରୁଣ ବୋଥ୍ରାଙ୍କ ତଦନ୍ତ ପ୍ରକ୍ରିୟା କେଉଁଭଳି ରହିବ।